ସାଙ୍ଗ ଗୋଟେ ସରୁନଥିବା ସମ୍ପର୍କର ନାଁ, ନିସ୍ୱାର୍ଥପର ଭଲ ପାଇବାର ନିର୍ଭୁଲ ଠିକଣା। ଆମେ ଦେହ ହେଲେ ସାଙ୍ଗ ଆମ ଛାଇ, ଆମ ଶରୀରରେ ବହୁଥିବା ନିଶ୍ୱାସର ନଈ। ଆଜି ଆମେ ଆପଣଙ୍କୁ ସେମିତି ଏକ ବନ୍ଧୁତାର କାହାଣୀ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବି କହିବେ, ସାଙ୍ଗ ହେବ ତ ଏମିତି। ଗରିବ ପରିବାରରେ ଜନ୍ମ ହୋଇଥିବା ପିଲାଟିଏ ଆଜି ତା ସାଙ୍ଗମାନଙ୍କ ପାଇଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ବରୁଣ ବରନୱାଲ ଦିନେ ସାଇକେଲ ଦୋକାନରେ କାମ କରୁଥିବା ଏହି ପିଲାଟି ଆଜି ଜଣେ ଆଇଏଏସ୍ ଅଫିସର। ତେବେ ବରୁଣଙ୍କ ଆଇଏଏସ୍ ସଫଳତା ପଛରେ ରହିଛି ଏକ ବିରାଟ କାହାଣୀ। ମହାରାଷ୍ଟ୍ରର ଏକ ଗରିବ ପରିବାରରେ ବରୁଣଙ୍କ ଜନ୍ମ। ବରୁଣଙ୍କ ବାପା ସାଇକେଲ ପଙ୍କଚର ମାରି ପରିବାର ପ୍ରତିପୋଷଣ କରୁଥିଲେ। ପିଲାଟି ବେଳୁ ଅଭାବ ଅନଟନର ଅନ୍ଧାର ଭିତରେ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖୁଥିଲେ ବରୁଣ। କିନ୍ତୁ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ହୁଏତ ପରିବାରର ସାମର୍ଥ୍ୟ ନଥିଲା। 2006ରେ ବରୁଣଙ୍କ ମ୍ୟାଟ୍ରିକ ପରୀକ୍ଷା ଶେଷ ହେବାର 3 ଦିନ ପରେ ପରପାରିକୁ ଚାଲିଗଲେ ବରୁଣଙ୍କ ବାପା। ସେତେବେଳେ ଦିନକୁ ଦି ଓଳି ଖାଇବାକୁ ପାଉନଥିଲେ ବରୁଣ, ପାଠ ପଢ଼ିଥାନ୍ତେ ବା କେମିତି? ବାଧ୍ୟ ହୋଇ ବରୁଣ ବି ବାପାଙ୍କ ସାଇକେଲ ମରାମତି ଦୋକାନରେ ପଙ୍କଚର ମାରିବା କାମ ଆରମ୍ଭ କଲେ। କୁହାଯାଏ, ବିପଦ ଆସିଲେ ଅନ୍ତରରୁ ଆପେ ଆପେ ବାହାରି ଆସେ ବନ୍ଧୁର ନାଁ। ଆଉ ଯେତେବେଳେ ବନ୍ଧୁ ଅସୁବିଧାରେ ଅଛି, ସାଙ୍ଗମାନଙ୍କ ମନ ମାନିଥାନ୍ତା ବା କେମିତି? ସାଙ୍ଗ ପାଇଁ ଆଗେଇ ଆସିଥିଲେ ବରୁଣଙ୍କ ବନ୍ଧୁମାନେ, ଆଉ ଭରି ଦେଇଥିଲେ ବରୁଣଙ୍କ ପରୀକ୍ଷା ଫି। 2013ରେ ଆଇଏଏସ୍ ପରୀକ୍ଷା ଦେଇ ସଫଳତା ହାସଲ କଲେ ବରୁଣ। ହେଲେ ସାଙ୍ଗମାନଙ୍କ ସହଯୋଗ ବିନା ଏହି ସଫଳତା ଅସମ୍ଭବ ଥିଲା। ବନ୍ଧୁ ପାଇଁ ଆଜି ସାଇକେଲ ପଙ୍କଚର ଦୋକାନରୁ ଆଇଏଏସ୍ ଅଫିସର ବନି ପାରିଛନ୍ତି ବରୁଣ। Bureau report, Kanak news.